ଆମ ଅଞ୍ଚଳର ଗୋଟେ ମିଠା ସିଏ କେମିତି ଯାଇକି ବିକ୍ରି ହେଇପାରିବ ରାଜ୍ୟ ବାହାରେ, ଅନଲାଇନ୍ ପ୍ଲାଟଫର୍ମର ବ୍ୟବହାର କରୁଛନ୍ତି। ଆମେ ନିଶ୍ଚୟ ଭାବରେ ପିଲାମାନଙ୍କୁ ଚାକିରି ଦେବା ପାଇଁ ସଚେତିତ ରହିବୁ। ମୋଦିଙ୍କ ଗ୍ୟାରେଣ୍ଟି ସହିତ ଧାମନଗରରେ ଚାକିରି ଯୋଡ଼ି ହେଉଛି, ଇଏ ହେଉଛି ସୂର୍ଯ୍ୟବଂଶୀ ସୁରଜର ଗ୍ୟାରେଣ୍ଟି। ନିଶ୍ଚିତ ଭାବରେ ମୁଁ ତମାମ କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱ, ରାଜ୍ୟର ସଭାପତି, ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, କେନ୍ଦ୍ରମନ୍ତ୍ରୀ ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ ଧନ୍ୟବାଦ ଦେବି ଧାମନଗରବାସୀଙ୍କୁ ଯେ ଗତ ଉପନିର୍ବାଚନରେ ଦଳୀୟ ଆସ୍ଥା ଓ ବିଶ୍ୱାସ ଯାହା ମୋ ଉପରେ କରାଯାଇଥିଲା, ମୋତେ ଯଥେଷ୍ଟ ଆଶୀର୍ବାଦ ଓ ସମର୍ଥନ ପ୍ରଦାନ କରିଥିଲେ। ସେଇ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ମୋ ଉପରେ ଦ୍ୱିତୀୟ ଥର ପାଇଁ ଆସ୍ଥା ପ୍ରକଟ କରୁଛି, ବିଶ୍ୱାସ ପ୍ରକଟ କରୁଛି। ନିଶ୍ଚିତ ଭାବେ ବ୍ୟକ୍ତିଗତ ଖୁସି ତ ଅଛି, କିନ୍ତୁ ୟା ସହିତ ଗୋଟେ ବଡ଼ ଆହ୍ୱାନ, ଯେତେବେଳେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଆପଣଙ୍କୁ ଟିକେଟ ଦିଏ, ଆପଣଙ୍କୁ ସେବା କରିବାର ଅବସର ଯୋଗେଇଥାଏ, ଆହ୍ୱାନ ଅଛି ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଆହ୍ୱାନ ଅଛି ଲୋକଙ୍କର ସମସ୍ୟା ସମ୍ବଳିତ ଯେଉଁ ପ୍ରତିଶ୍ରୁତି ଆମେ ବିଗତ ଉପନିର୍ବାଚନରେ ଦେଇଥିଲୁ, ସେ ଉପନିର୍ବାଚନରେ ପ୍ରତିଶ୍ରୁତିକୁ ଆମେ ଅଳ୍ପ ମାତ୍ରାରେ ପୂରଣ କରିଛୁ। ବା ଧାମନଗରର ବନ୍ୟା ସମସ୍ୟା ଲୋକଙ୍କ ଭିତରେ ଏକୁ ନେଇକି ଯଥେଷ୍ଟ ଉତ୍କଣ୍ଠା ଏବଂ ଯଥେଷ୍ଟ ପରିମାଣରେ ଆକ୍ରୋଶ ବି ରହିଛି। ଯାଜପୁରର ପାଣି ଧାମନଗରକୁ ପଶୁଛି, ଏସ୍କେପ୍ ବନ୍ଦ ହେଉନାହିଁ, ନଦୀବନ୍ଧ ଗୁଡ଼ିକୁ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କରାଯାଉନାହିଁ। ଏ କଥାକୁ ବିଧାନସଭାରେ ସିଧା, ସ୍ପଷ୍ଟ ଏବଂ ଶାଣିତ ଢଙ୍ଗରେ ଆମେ କହିଛୁ। ଲୋକଙ୍କର କଥାକୁ ବିଧାନସଭା ବାହାରେ ମଧ୍ୟ ରଖିଛୁ। ଅଳ୍ପ ମାତ୍ରାରେ ତାହା କାର୍ଯ୍ୟକାରୀ ହୋଇଛି। ନଦୀବନ୍ଧ ଗୁଡ଼ିକର ସୁଦୃଢ଼ୀକରଣ କେତେକ ଜାଗାରେ ହେଇଛି, କିନ୍ତୁ ଏସ୍କେପ୍ ପୋତା ଯାଇନାହିଁ। ଏସ୍କେପ୍ ପୋତିବା ଆମର ପ୍ରାଥମିକତା ରହିବ ଆଗାମୀ ନିର୍ବାଚନରେ, ନିର୍ବାଚନ ପରେ। ଏବଂ ଯୁବକମାନଙ୍କୁ ରୋଜଗାର ଦେବା କଥା ଆମେ ବିଗତ ଉପନିର୍ବାଚନରେ କହିଥିଲୁ। ମୁଁ ଛୋଟ ସମୟ ସୀମା ଭିତରେ ଛୋଟ କଥା କରିଛି। 146 ପିଲାଙ୍କୁ ଚାକିରି ବିଭିନ୍ନ ପଞ୍ଚାୟତରୁ ଆମେ ଦେଇଛୁ। ଆମର ଆଶା ଅଛି, ଆମ ପାଖରେ ଭିଜନ ଅଛି, ଆମ ପାଖରେ କମିଟମେଣ୍ଟ ଅଛି, ଆମେ ଆଗାମୀ ନିର୍ବାଚନ ପରେ ପ୍ରତ୍ୟେକ ପଞ୍ଚାୟତରୁ ଅନନ୍ୟ 100 ଚାକିରି ଦେଇପାରିବୁ। ଏକଥାକୁ ଆମେ କେବଳ ବାକ୍ୟରେ କହୁନାହୁଁ, କଥାରେ କହୁନାହୁଁ। ଭାରତ ବର୍ଷର ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର ନରେନ୍ଦ୍ର ମୋଦିଜୀ ଓ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଆଶୀର୍ବାଦ ଫଳରେ ଧାମନଗରରେ ହୋଇପାରିଛି, ଅସୁରାଳିରେ ହୋଇପାରିଛି। ପିଲାମାନେ ଏଠୁ କୁଶଳୀ ହୋଇ ବାହାରି ରୋଜଗାରର ସୁଯୋଗ ପାଇପାରିବେ। ଇଏ ଗୋଟେ ଆମ ପାଇଁ ଅତ୍ୟନ୍ତ ବଡ଼ କଥା। ଆସନ୍ତା ଏଇ ବର୍ଷ ଅକ୍ଟୋବର ନଭେମ୍ବର ପାଖରୁ ଧାମନଗର ଛକ ନିକଟରେ ଥିବା ଟେକ୍ସଟାଇଲ ପାର୍କ କାର୍ଯ୍ୟାରମ୍ଭ ହେଉଛି। ଆମର ଭିଜନ ରହିବ, ଆମର କମିଟମେଣ୍ଟ ରହିବ, ପ୍ରତ୍ୟେକ ପଞ୍ଚାୟତରେ ଅନନ୍ୟ 100 ପିଲାଙ୍କୁ ଚାକିରି, ସ୍ୱରୋଜଗାର, ରୋଜଗାର ଦେବାର ବ୍ୟବସ୍ଥା ଅଛି ଆମ ପାଖରେ। ଏକଥା କହୁଛୁ ଆମେ। ତା ସହିତ ଆମ ପାଖରେ ଭିଜନ ଅଛି ଯେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ହଉ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ହଉ, ବିଭିନ୍ନ ପ୍ରକାର ଯୋଜନା କେନ୍ଦ୍ର ସରକାର ଯେଉଁ ଷ୍ଟାର୍ଟଅପ୍ ବିପ୍ଳବ ଆରମ୍ଭ କରିଛନ୍ତି, ଦିଲ୍ଲୀରୁ ଆସିକି ତା ପଲ୍ଲୀରେ ପହଞ୍ଚି ପାରିଲାଣି। ପିଲାମାନେ ଛୋଟ ଛୋଟ କଥାକୁ ନେଇକି ଷ୍ଟାର୍ଟଅପ୍ କରିପାରୁଛନ୍ତି।